ଏଥର ସ୍ୱାଭାବିକ ଠାରୁ ଅଧିକ ବର୍ଷିବ ମୌସୁମୀ, ତେଣୁ ବନ୍ୟାର ଆଶଙ୍କା ରହିଛି। ଏହାକୁ ଆଖିଆଗରେ ରଖି ପ୍ରସ୍ତୁତି ଆରମ୍ଭ କରିଛି ପ୍ରଶାସନ। ଚଳିତ ବର୍ଷ 10ଟି ନୂଆ ଓଡ୍ରାଫ୍ ୟୁନିଟ୍ ଗଠନ କରିବାକୁ ଯୋଜନା କରାଯାଇଛି। ଏଥିସହିତ ବନ୍ୟା ତଥା ବାତ୍ୟାର ମୁକାବିଲା ପାଇଁ ବିଭିନ୍ନ ଯୋଜନା ସମ୍ପର୍କରେ ପ୍ରାକ୍ ମୌସୁମୀ ବୈଠକରେ ନିଷ୍ପତ୍ତି ହୋଇଛି।
କେତେବେଳେ ସାଇକ୍ଲୋନ୍ ତ କେତେବେଳେ ବନ୍ୟା, ପ୍ରାକୃତିକ ବିପର୍ଯ୍ୟୟର ରାଜ୍ୟ ଓଡ଼ିଶା। ବନ୍ୟା ଓ ବାତ୍ୟା ଭଳି ପ୍ରାକୃତିକ ବିପର୍ଯ୍ୟୟରେ କିଭଳି ଧନ ଜୀବନ ରକ୍ଷା କରାଯାଇପାରିବ, ସେ ନେଇ ପ୍ରାକ୍ ମୌସୁମୀ ପ୍ରସ୍ତୁତି ବୈଠକରେ ପ୍ରସ୍ତୁତ ହୋଇଛି ବ୍ଲୁପ୍ରିଣ୍ଟ। ବିପର୍ଯ୍ୟୟ ସମୟରେ ଖାଦ୍ୟ କେଉଁଠି ଗଚ୍ଛିତ ରଖାଯିବ, କିଭଳି ଭିଏଚ୍ଏଫ୍ ସେଟ୍ ଓ ୱାୟାରଲେସ୍ ଗୁଡ଼ିକ ଠିକ୍ କାର୍ଯ୍ୟ କରିବ, କେଉଁ ସ୍ଥାନରେ ଶୁଖିଲା ଖାଦ୍ୟ ମହଜୁଦ କରାଯିବ, କେଉଁ ସ୍ଥାନରେ ବୋଟ୍ ରଖାଯିବ, ଏହିଭଳି 34 ସୂତ୍ରୀ କାର୍ଯ୍ୟକ୍ରମ ସମ୍ପର୍କରେ ବୈଠକରେ ଆଲୋଚନା କରାଯାଇଛି। ବନ୍ୟା ସମୟରେ ନଦୀକୂଳିଆ ଓ ଉପକୂଳ ଅଞ୍ଚଳ ବିଶେଷ କ୍ଷତିଗ୍ରସ୍ତ ହୋଇଥାଏ। ମାତ୍ର ଗତ କିଛି ବର୍ଷ ହେବ ଯେଭଳି ଭାବେ ବିଭିନ୍ନ ସହର ବର୍ଷା ପାଣିରେ ଉବୁଡୁବୁ ହେଉଛି, ତା ପ୍ରତି ମଧ୍ୟ ନଜର ଦିଆଯାଇଛି। ବିଶେଷ କରି ମହାନଦୀ କୂଳରେ ଥିବା ସମ୍ବଲପୁର ଓ କଟକ ସହର ଭିତରୁ ପାଣି ବାହାର କରିବା ପାଇଁ ହାଇ ପାୱାର ପମ୍ପ ଷ୍ଟେସନ କରାଯାଇଛି। ପ୍ରସ୍ତୁତି ଶେଷ କରି ଆସନ୍ତା 10 ଦିନ ମଧ୍ୟରେ ଚୂଡ଼ାନ୍ତ ରିପୋର୍ଟ ଦେବାକୁ ସମସ୍ତ ଜିଲ୍ଲାକୁ ନିର୍ଦ୍ଦେଶ ଦେଇଛନ୍ତି ସ୍ପେଶାଲ ରିଲିଫ କମିଶନର।
ମାନେ there are 34 items in the agenda. 30ଟା ଜିଲ୍ଲା ସମ୍ପୂର୍ଣ୍ଣ ଭାବେ ଆସନ୍ତା ମନସୁନ୍ ସିଜନରେ କିଭଳି ପ୍ରସ୍ତୁତି ଅଛନ୍ତି, ତାଙ୍କର ଏଇଟା ଆମେ ଚେକ୍ କରୁଛୁ। ଆଉ ଯାହାର କିଛି କମି ଥିବ, ତାକୁ ଆମେ ଆଜି ମଧ୍ୟ ତାଗିଦ ବି କରୁଛୁ ଯେ 10 ଦିନ ଭିତରେ ତାକୁ ଠିକ୍ କରିକି ଆମକୁ ଜଣା, ଏଇସବୁ ଜିନିଷ ଠିକ୍ ହେଲା ବୋଲି।
ବିପର୍ଯ୍ୟୟ ମୁକାବିଲାରେ ପ୍ରମୁଖ ଭୂମିକା ଗ୍ରହଣ କରୁଥିବା Odisha Disaster Rapid Action Force ଓଡ୍ରାଫ୍ର ଆଉ 10ଟି ନୂଆ ୟୁନିଟ୍ ଗଠନ କରିବାକୁ ନିଷ୍ପତ୍ତି ହୋଇଛି। ରାଜ୍ୟ ଅଗ୍ନିଶମ ବିଭାଗର 292ଟି ଅଗ୍ନିଶମ କେନ୍ଦ୍ରକୁ 24 ଘଣ୍ଟା ସଜାଗ ରହିବାକୁ ଏବେଠାରୁ ନିର୍ଦ୍ଦେଶ ଜାରି ହୋଇଛି। ସେହିଭଳି ନୂତନ ତଥା ଆଧୁନିକ ଯନ୍ତ୍ରପାତି ଆଣିବା ପାଇଁ ମଧ୍ୟ ଯୋଜନା କରାଯାଉଛି।
ଓଡ୍ରାଫକୁ ଆମେ 10ଟାରୁ, ବର୍ତ୍ତମାନ ଓଡ଼ିଶାରେ 10ଟି ୟୁନିଟ୍ ଅଛି ଏବଂ ତାକୁ ଆମେ 10ରୁ 20 କରିବାକୁ ଯାଉଛୁ। ଆଉ 10ଟି ୟୁନିଟ୍ ଏକ୍ସଟ୍ରା କରାଯାଉଛି। ସୋ ସେଇ ଯେଉଁ 10ଟି ହେଉଛି, ତାର ଟ୍ରେନିଂ, ତାକୁ ତାର ଇକ୍ୱିପମେଣ୍ଟ ଆଣିବା ଦରକାର ହେଉଛି। ଏ 20ଟି ୟୁନିଟ୍ ହେଇଗଲେ ପ୍ରାୟ ପ୍ରତ୍ୟେକ ଗୋଟିଏ ଦୁଇଟା ଜିଲ୍ଲା ପାଇଁ ଗୋଟେ ଗୋଟେ ୟୁନିଟ୍ ଡେଡିକେଟେଡ୍ ରହିପାରିବେ।
ପୂର୍ବରୁ ଆମେ ସମସ୍ତେ ସବୁ ଫାୟାର ଷ୍ଟେସନ, ଯେତେ ଫାୟାର ଷ୍ଟେସନ ଅଛି, ସମସ୍ତେ ଆଲର୍ଟ ରହିବେ। ତାଙ୍କ ପାଖରେ ଯେଉଁ ଇକ୍ୱିପମେଣ୍ଟ ଅଛି, power boat, power saw, tower light ଏବଂ ଅଦର ଯେଉଁ କଟିଂ ଗିୟର ଅଛି, ଲାଇଟିଂ ଗିୟର ଅଛି, ଲିଫ୍ଟିଂ ଗିୟର ଅଛି, ସେଗୁଡ଼ିକୁ ରେଡି କରିକି ଆମେ ରଖିବୁ।
ଭୁବନେଶ୍ୱରରେ ଅନୁଷ୍ଠିତ ଏହି ପ୍ରାକ୍ ପ୍ରସ୍ତୁତି ବୈଠକରେ ରାଜ୍ୟର ସମସ୍ତ ଜିଲ୍ଲାର ଏଡିଏମ୍ ଏବଂ ଏମର୍ଜେନ୍ସି ଅଫିସରଙ୍କ ସମେତ ଓଡ୍ରାଫ୍, ଫାୟାର ବ୍ରିଗେଡ୍ ପ୍ରଭୃତି ବିଭାଗର ଅଧିକାରୀମାନେ ଯୋଗ ଦେଇଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁବ୍ରକାନ୍ତଙ୍କ ସହ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।